କଂସ ଚାଣୂର ମର୍ଦନ। ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। କେଶବ କୃପା ସାଗର ଭକ୍ତ ବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତଂ ଗୁରୁସ୍ୱାମୀ ନମସ୍ତେ। ନବଶ୍ୟାମ ଦୁର୍ବାଦଳ କାନ୍ତି ଦିଭಂ ପୀତ ଅମ୍ବର ବେଷ୍ଟିତ ମନୋହର। ପଦ ପଦ୍ମ ଛନ୍ଦାୟିତ ସୁରୁଚିରಂ ଯଦୁନନ୍ଦନ କେଶବ ବ୍ରହ୍ମରୂପ। ରକ୍ତ ଆଧାର ସମିତ ସ୍ମିତ ହାସಂ ନୀଳ ନୟନ ରଞ୍ଜିତ ପ୍ରେମଧର। ବନ୍ଦେ ଭକ୍ତ ବନ୍ଧୁ ଭକ୍ତ ପରାୟଣ ବନ୍ଦେ ଶ୍ରୀକୃଷ୍ଣ କେଶବ ନାରାୟଣ।
ଗୋପପୁର ଛାଡ଼ି ମଥୁରା ହାଟକୁ ଯିବା ପୂର୍ବରୁ
ହଁ ଗୋରାଇ।
ସେଇ ପଞ୍ଚଦେବତାକୁ ବର୍ଣ୍ଣନା କରି ଆମେ ସଳ ସଳ ମଥୁରା ହାଟକୁ ଚାଲିଯିବା ବଉଳ।
ହଁ ଗୋରାଇ।
ସମୟ ସ୍ୱଳ୍ପ, ସମୟକୁ ନିର୍ଦ୍ଦେଶ କରିବା ଚାଲିବାକୁ ପଡ଼ିବ। ଗୋଟିଏ ପଦରେ ପଞ୍ଚଦେବତାକୁ ବର୍ଣ୍ଣନା କରିବା।
ଗଣନାଥ ପାଦେ ବନ୍ଦୁଛୁ ହେ ନନ୍ଦ ନନ୍ଦନ ପ୍ରଭୁ ହେ ପଞ୍ଚାନନ। ଅମ୍ବିକା ମାତାଲ ଶରଣ ଭାନୁ ଦିଆ ଦର୍ଶନ। ନର ନାରୀ ଗଣ ବନ୍ଦୁଛୁ ହେ ବନ୍ଧୁ ସଭା ପଣ୍ଡିତ ବନ୍ଦୁଛୁ ପଞ୍ଚଭୂତ। ଯାହା ତ୍ରୁଟି ଥିବ ଆମର କ୍ଷମା ଦେବ ସାମନ୍ତ। ଶ୍ରୀଧର ନାୟକ ଲେଖଇ ଶ୍ୟାମ ସୁନ୍ଦର ପୁର ବାସସ୍ଥାନ ତାଙ୍କର। ହୁଳହୁଳି ଦିଅ ମାଉସୀଲ ସର୍ବେ ଜଡୁଛୁ କର।
ଏଇ ବଉଳ।
ହଁ ଗୋରାଇ।
ଆଜି ପରା ମଥୁରା ହାଟ।
ସତେ?
ତମର କଣ କିଛି ମନେ ନାହିଁ ଲୋ ବଉଳ?
ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଲ ନକର ମଠ। କେବଲେ ମୋ ବସା ରହିଲ ହାଟକୁ ନେବି, ବଉଳେଲ ହାଟକୁ ନେବି। କଉଡ଼ି ଆଣିଲେ ହାତେଲ ଟଙ୍କା ନାଇବି।
ଆଗ ବଉଳ, ତମେ ସମସ୍ତେ ଯିବା, ମତେ ନେବାନି?
ଏ ବୋଲ। ଜାଣି ରାଧା କହେ ଯିବି ମୁଁ ତୁମ ସାଙ୍ଗରେ, ବଉଳେଲ ତୁମ ସାଙ୍ଗରେ। ଶଙ୍କର ନାୟକ ଲେଖେଲ ତିନି ପଦରେ।
ଏ ହେଉଛି ହରିବଂଶ।
ସତେ ଗୋ।
ଏ ହରିବଂଶକୁ ଶ୍ରବଣ କରି କେତେ ଯେ ପାପୀ ତାପୀ ମୁକ୍ତି ଲାଭ ପାଇଛନ୍ତି।
ସତେ ଗୋରାଇ।
ସେ ଅମୃତ, ସେ ହରିଙ୍କ ଅମୃତ ରସ ପଦିଲ ବଉଳ।
ଜୟ।
ବଢି ଚାଲିଛି।
ସତେ କରେ।
ମତେ ତ ଭୟ ଲାଗୁଛି ଲୋ ବଉଳ। ଏମିତି ନେତ୍ରରେ କେବେ ବି ଯମୁନା ବଢିବାର ମୁଁ ଦେଖି ନାହିଁ ଲୋ ବଉଳ।
ସତେ କରେ।
ସଖୀ ମୋ ପରାଣ ମିତ, ଆଜ କି ହେଲା ବିପରୀତ ଗୋ। ସଖୀ ମୋ ପରାଣ ମିତ। ଯମୁନାର ପାଣି ବହୁଛି ଉଜାଣି, ଯମୁନାର ପାଣି ବହୁଛି ଉଜାଣି, ଦେଖି ଭୟ ଲାଗୁଅଛି ମୋ ଚିତ୍ତ ଗୋ। ସଖୀ ମୋ ପରାଣ ମିତ। ଚାହା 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 ମିତଣି, ଖରା ବଳେ ମାଡ଼ି ଆସୁଛି ପାଣି ଲୋ। ଚାହା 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 ମିତଣି, ଦେଖ ଘାଟେ ନାହିଁ ନାଉରି ଲୋ, କେଉଁ ପରି ହୋଇବା ପାରି। ଦେଖ ଘାଟେ ନାହିଁ ନାଉରି ଲୋ, କେଉଁ ପରି ହୋଇବା ପାରି। କେବଲେ ବାଉଲା ଫେରି ଯିବା ଚାଲ, ଫେରିଗଲେ ଶାଶୁ ଦେବେ ଗାଳି ଲୋ। ଚାହା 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 ମିତଣି। ଏ ବଉଳ ନାଉରି ହର ପୁଅ।
ଧୀବର ଘର ପୁଅ।
ତୁମ୍ଭ ନାବକୁ ଏ କୂଳକୁ ଲଗା।
ଆମେ ଗୋପପୁରରୁ ଗୋପ ମାନେ ଡାକୁଅଛୁ।
ଆଲୋ ଏ ବଉଳ, ତାକୁ ଏମିତି ଡାକିଲେ ଶୁଭିବନି ଲୋ।
ସଖୀ, ଆଉ କେମିତି ଡାକିଲେ ଶୁଣିବଲ?
ତାକୁ ବୋଧେ ହଲେଇ ଚଲେଇକିରି ଡାକିବାକୁ ପଡିବ।
ସତେ କହୁଛ?
ହଁ ଗରାଇ।
ଡାକ ତ।
ଟିକେ ବଜେଇଲ। ଆମେ ଡାକୁଛୁ ଗୋପ ମହିଳା ଗୋ, ତତେ ଡାକ ଦେଉ ବାରମ୍ବାର, ନାବ କୋଳରେ ଲଗାଇ ତୋର ରେ, କଣ କରୁଛୁ କହ ଧୀବର, ଆଉ ତମେ ପରା ଗିରଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ଆଉ ଦହି ଦୁଧ ନେଇ ଯାଉଅଛୁ ସର୍ବେ ମଥୁରାପୁରା। 1 2 3 4 5 15, ନାବ ଆଣି ପାରି ପାରି ଦିଅ ଧୀବର। ଆମେ ଡାକୁଛୁ ଗୋପ ମହିଳା ଗୋ, ଘାଟେ ଡାକ ଦେଉ ବାରମ୍ବାର।
ଏ ଦୁର୍ଭାଗ୍ୟ ଜୀବନ ଘାଟ କୂଳ ହେଇଛି, କେବେ ଦେଖାଦେବ ପ୍ରଭୁ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ଭାବର ଠାକୁର, ତୁମେ ତ ମୁକ୍ତିର ଦ୍ୱାର। ହେ ମଣିମାରେ ସବୁ ସୁନ୍ଦର ଅଛି ବାବୁ, ତୁମେ ତ ଶ୍ୟାମ ସୁନ୍ଦର, ତୁମେ ଭାବର ଠାକୁର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଭବ ଠାକୁର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମୁକ୍ତିର ଦ୍ୱାର। କାଳିଆ। ରେ ପୁଅ, ପେଣ୍ଡାଲଟା ହିଟ୍ ହେଇନଥିଲା, ଟିକେ ହିଟ୍ କରିବା। କେମିତି ହବ ଏଇଠି? ତୁ ଟିକେ କହିଲ ମତେ। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, କାହ୍ନାରେ କାହ୍ନା। ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା, କାହ୍ନାରେ କାହ୍ନା, ବଢ଼ାଇ ଦେଲୁ ଯମୁନା। ତୁମର ହଟିଆ ହଟିଆ, ତୁମର ହଟିଆ କପଟିଆ। ଝୁରେ ଝୁରେ ଝୁରେ। ଝୁରେ ଝୁରେ। ଆହୁରି କବିତା ଝୁରେ। ଆମ କାଳିଆ କାହ୍ନା, କାହ୍ନାରେ କାହ୍ନା, ଆମ କାଳିଆ କାହ୍ନା। ଆମ କାଳିଆ କାହ୍ନାରେ, ଆମ କାଳିଆ କାହ୍ନା। ଏ ପଥରରେ ଦେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ପାଣିରେ ପଥର ଭାସିବ। ହେ ଯେବେ ପଥରରେ ତୁ ଶ୍ରୀରାମ ଲେଖିବୁ, ହେ ଯେବେ ପଥରରେ ଶ୍ରୀରାମ ଲେଖିବୁ, ମନୁଆରେ ହର ରାମ ହର ରାମ ହର ରାମ ଘୋଷିବ। ପଥରରେ ଯେବେ।
ଭାଗିନ କେଉଟକୁ କେବେ ଦେଖାଦେବ ପ୍ରଭୁ? କିରେ ତୁହି ପରା ତୁହି ପରା ତୁ ମୋ ନୀଳାଞ୍ଚଳିଆ। ଆହାରେ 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 ମୋର ଭାବ ଭରିଆ। ଆହାରେ ଆହାରେ ମୋର ଭାବ ଭରିଆ। ତୁହି ପରା ତୁ।
ଆସିନାହାନ୍ତି ଲୋ। କିଲୋ ବାପା ବୁଢା ମୋର ଆସି ନାହାନ୍ତି ଲୋ। ମୁଁ ତାର ଦଜା ଭେଟିଆର ଦେଖ ଆଣିଛି ନା। ପାଣି ବସୁଥାଏ ଗବ ଗବରେ ଆଜ ଆଣିଛି ନା।
ଘାଟ କୂଳକୁ ଆସିଲି, ମୋ ମା ବାସେଳିକି ସୁମରଣ କେମିତି ନେବି ରେ ବାବୁ?
କରୁଣାମୟୀ ମା, କଲ୍ୟାଣମୟୀ ମା, ମାଲୋ ବାସେଳି, ସଦା ସଦା ତୁହି ମାଗୋ ସଦା ସଦା ତୁଇ ମା କଲ୍ୟାଣମୟୀ ମା।
ଜନମରୁ ଜୁଇ ଯାଏ ସାହା ହୋଇଥା ଜନମରୁ ଜୁଇ ଯାଏ ସାହା ହୋଇଥା। ନଦୀ ଖଣ୍ଡକୁ ଆସିଲି ମେନା ଗଣ୍ଡା ମାରିବି ନା। କିରେ ଉଡ଼ି ଗଲେ ଦେଖ ଗେଣ୍ଡାଳିଆ ବନେ, ଛାଟି ଦେଇ ଗଲେ ପର। କିରେ ଦଣ୍ଡିଗିରି ମାଛ ଗଠି ବିଡ଼ି ଅଛ, ଘେରା ଦିଦି ତର ତର। କିରେ କେରା ଦେଖିଆ ତର ତର ହଉଛି କିରେ? ଶଳା ତାର ରେଟ ନାହିଁ କିଛି ନାହିଁ, ତର ତର ହଉଛି। କିରେ ଉଡ଼ି ଗଲେ ଦେଖ ଗେଣ୍ଡାଳିଆ ପନ, ଛାଟି ଦେଇ ଗଲା ପର। ମାଗୁର ମାଛଟି ଗଣ୍ଠି ଅଛ, ରୋହି ମାଛ ତର ତର ଦଣ୍ଡିଗିରି କରୁଣ୍ଡ। ଦେଖ ହରିକା କିଛି ମୁଣ୍ଡ ଦଣ୍ଡିଗିରି କରୁଣ୍ଡ। ସାରଙ୍କର କମ ଟାଇମ କମ ଅଛି, ତେଣୁକରି ସାରଙ୍କ ତରଫରୁ ଯିବା, ନହେଲେ ଆମର ଭୁଲ ହବ। ହଉ। କିଲୋ ମୋ ଘାଟ କୂଳେ କିଏ? ମୋ ଘାଟ କୂଳେ ପୁରା ଛାନିଆ। କିଲୋ ପୁଅ, ମୋ ଘାଟ କୂଳେ ଛାନିଆ। ମୁଁ ଟିକେ କିଏ ବାଗିଆ କରିବି ହଉ ଟୋକାଟା କିଏ ମାଗୋ ମାରିଦେବି ଖାଲି କିଏ କିଏ ହବ।
କଲ କଲ।
କିଲୋ ଘାଟିଆ କେଉଟ ବୋଲି କିଲୋ ମତେ ଗିରଗିରିଆ ତରାଇ ବୋଲି। କିଏ ଡାକିଲ? କିଲୋ କିଲୋ
ଏଲା ଆମ୍ବ।
ହେ ଲେମ୍ବ ଶଳା କାଇରା ରେ ନା ଲେମ୍ବ ହେମ୍ବ ବୋଲା।
କଷି।
କିଲୋ କିଏ ଡାକୁଛି କିଲୋ ତରାଇ କେଉଟ ବୋଲି। ଏକାକି ବସିନା ବରେ କିଲୋ ଏକାକି ବସିନା ବରେ ମୁହି କରୁଛି ତରାଇ କେଉଟ ବୋଲି। କିରେ ନାବ ଖଣ୍ଡି ମୋର ଫାଟିଯିବ, କଣ କରିବି ଖାଲି କିଲୋ ନାବ ଖଣ୍ଡି ମୋର ଫଟା ବସି ମାରୁଥିଲି ଅଠା ମାରିଛି ପଣସ। ନାବ ଖଣ୍ଡି ମୋର ଫଟା ମାରିଛି ପଣସ ବସି ମାରୁଥିଲି। କିରା କରିବି ଶଳା ଯେତେ ଦେଲେ ରହୁନି। କିଲୋ ଯେତେ ଦେଲେ ରହୁନି। କିଲୋ ପଟ ସେ ପଟ ପାଣି, କିଲୋ ପଟ ସେ ପଟ ପାଣି ହଲି ଯାଉଛି, ଖାଲି ହଲି ଯାଉଛି, ଗଳି ଯାଉଛି ତରାଇ କେଉଟ ବୋଲି।
ତମ ଆଡେ ହେଇନି।
ପାଣି ପଶିନି।
ପାଣି ପଶିନି, ଶୁଖି ଯାଇଛି। ତମର ତ ମାନେ ପାଣି ନାହିଁ। କିଏ ଆଇଛ? ପାଣି ନାହିଁ ତାହେଲେ ହଉ, ତାହେଲେ ପାଣି ନାହିଁ, ଟିକେ ପାଣି ଧାର ନବ ଆଉ। ରାତରେ ବରଷା ହେଲା, ସକାଳେ ନଦୀ ବଢିଲା, କେତେ କେତେ। ରାତରେ ବରଷା ହେଲା, ସକାଳେ ନଦୀ ବଢିଲା, କେତେ କେତେ ଫୁଟିଲା। ତୁମ ପଟ ପାଣି ନାହିଁ, ତୁମ ପଟ ପାଣି ନାହିଁ, ସବୁ ଶୁଖି ଯାଇଛି ଲତା ରାଇ କେଉଟ। ଘାଟ କୂଳେ କିଏ ଡାକ ମତେ ଡାକୁ ଛକେ ଉଠ, ମତେ ଡାକୁ ଛକେ ଉଠ। ଘାଟ କୂଳେ କିଏ ଡାକ, ମତେ ଡାକୁ ଛକେ ଉଠ, ମତେ ଡାକୁ ଛକେ। ଘାଟିଆ ଦେଖିଆ ଯ କେଉଟ, ଘାଟିଆ ଦେଖିଆ ଯ, ମାରିବି ଚୋଟ କେଉଟ କେଉ। ରତ୍ନାକର ବୋଲେ ସୁନ୍ଦରୀ, ମୁଁ ନୁହେଁ ତୁମ୍ଭ ନାଉରୀ, ମୁଁ ନୁହେଁ ତୁମ୍ଭ ନାଉରୀ। ରତ୍ନାକର ବୋଲେ ସୁନ୍ଦରୀ, ମୁଁ ନୁହେଁ ତୁମ୍ଭ ନାଉରୀ, ମୁଁ ନୁହେଁ ତୁମ୍ଭ ନାଉରୀ। ଆଉ ଦେବା ଦେବୀ ପାଦ ପଡ଼ି, ଆଉ ଦେବା ଦେବୀ ପାଦ ପଡ଼ି, ନାମ ନେଉଛି ରେ ତରଇ କେଉଟ ବୋଲି। ଘାଟିଆ ଡାକି କରି ବସି ବଡ଼ ନାହିଁ କିଛି। ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ତୋ ଡାକ ଶୁଣି କାତ ଉଠିଗଲା ରେ, କିଏ ଡାକ ଦେଲା? ମାଗୁ ତୁ ବାହାତି ଆସି ତ ଘାଟ କୂଳରେ କିଏ ଡାକ ଦେଲା, କିଏ ଡାକ ଦେଲା? ଡାକ ଶୁଣି କାତ ଉଠିଗଲା ରେ, କାତ ଉଠିଗଲା। ତୁମର ଦେଶନ ମନ ମଉଛନ, ତୁମର ଦେଶନ ମନ ମଉଛନ, ମାରିଦେଲା ମତେ ମାରିଦେଲା। ହଲେଇ ଫୁଟି ଡାକ ଦେଲା, ଏତେ ମତେ ରସିଗଲା। ଘାଟ କୂଳରେ ମତେ କିଏ ଡାକ ଦେଲା ରେ, କିଏ ଡାକ ଦେଲା?
ପୁରାତନ ସ୍ୱରରେ ଟିକେ ଦେଖିବା ଯେ ଗାଇବ ସବୁ।
କିଲୋ ଘାଟ କୂଳେ ଡାକ ଶୁଣି ଛାତି ଧକ ଧକରେ, ଘାଟର ଘାଟିଆ ଜାଣି ପାରୁନାହାନ୍ତି ଯେ କହିଲେ କାହା ଘର ଝିଅ ବୋହୂ ଘାଟ କୂଳରେ ଡାକ ପକଉଛି ବୋଲି।
ନାଇଁ ଗୋ। ସତ କରେ।
ତାଙ୍କୁ ଟିକେ ଭଲ ଭାବରେ ବୁଝେଇବା, ଟିକେ ଆଲୋକ ବସଙ୍ଗ ହଉ, ତାପରେ ମଥୁରା ହାଟକୁ ଯିବା।
ହଲ। ହଲ ଝିଅ।
ମଥୁରା ହାଟ ବୁଲେଇନେ ମୁଁ ମତେ, କଂସ ରାଜା କହିଛି ସତେ।
ଯାଉ ଯାଉ।
ମଥୁରା ହାଟ ବୁଲେଇ ନେବୁ ତୋତେ, ତୋର ମା କହିছে ମତେ। ଲା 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 ଲା।
ଆଲବମ୍ ନାହିଁ, ଅସୁବିଧା ସୁବିଧା ବାଟରେ ଅସୁବିଧାରେ ଟିକେ ପଦ ପଦରେ ଦେଖିବା କେତେ ବାଟ।
ଆଜ୍ଞା, ଫାଷ୍ଟ ପ୍ରଶ୍ନ ପଚାରୁଛି। ଗୋପପୁର ଯେବେ ଆସିଛ ସୁନ୍ଦରୀ, କିଲ କହିବ ଗପ ଖବର, କିଲ ଗପରେ କହିବ ମନ ମଧୁର, ବିଶ୍ୱାସ ହୋଇବ ମନ ତେବେ ଗପ କହି। କହିଦେଲେ ଆଜ ପାର କରିଦେବି, ତାହେଲେ କରିବି ପାର ଯେବେ ଗୋପ ନାରୀ। ନହେଲେ ଯିବଟି ଫେରି ଯେବେ ଗୋପ ନାରୀ।
ଏ ବଉଳ ନାଉରୀ ପୁଅ କହିଲେ, ତୁମେ ଦ୍ୱାରକାର ଅଷ୍ଟ ପାଣ୍ଡବଙ୍କ ପୂର୍ବ ନାମ କହିଲେ ମୁଁ ତୁମକୁ ନିଶ୍ଚିତ ପାର କରିଦେବି। ଏ ବାଉଳା କିଲା, ଏଇ କଥାକୁ ଟିକେ ଭଲ ଭାବରେ ବୁଝେଇବାରେ ବଜେଇଲୁ। ଯାହା ପୂଜା କଲ ଧୀବର ତତେ ଦେବୁ ବୁଝାଇ।
ମନ କଥା ଜାଣି ମୋ ଦ୍ୱାପର ଯୁଗରେ ହେବ। ଆଉ କାଳନ୍ଦୀ ମଧ୍ୟ ହେଇଥିଲା, କାଳନ୍ଦୀଙ୍କ ଝିଅ ହେଇକି ସେ ମଧ୍ୟ ଦ୍ୱାପର ଯୁଗରେ ପାଇଥିଲେ। ଆଉ କେବେ ଜାମ୍ବବତୀଙ୍କ ଝିଅ ପାଇଥିଲେ। ଏମିତି କିଛି ଆଜ୍ଞା ମନେ ପଡୁଛି।
କଣ ନାବିକ ତମ ମନ ପାଇଲା କି?
ମନ ପାଇଲା ସାରେ, କଣ କହିବି, ମନ ପାଇଥିଲେ ତ ସେଇ ଯାଇକି।
ଅଷ୍ଟପାଟବଂଶୀ।
ଆଜ୍ଞା, ହେଇ ମାଧ୍ୟମରେ ଯିବା ଟିକେ ତାହେଲେ।
ଭଗବାନ କୃଷ୍ଣଙ୍କର ଅଷ୍ଟପାଟବଂଶୀର ନାମ। ଇଏ ବାସ୍ତବ ପ୍ରଶ୍ନ। ଆଠଟା ଯାକ ନା।
ଆଜ୍ଞା ଛାଡ଼ନ୍ତୁ, ହେଇ ମାଧ୍ୟମରେ ଯିବା। ଆଉ କୃଷ୍ଣ ଦିନେ ଭାବିଲେ, ସତ୍ୟଭାମା କହୁଛି କୃଷ୍ଣ ମତେ ବେଶୀ ଭଲ ପାଉଛି, ରୁକ୍ମିଣୀ କହୁଛି ମତେ ବେଶୀ ଭଲ ପାଉଛି। ତେଣୁକରି କୃଷ୍ଣ ଦିନେ ଭାବିଲେ କିଏ କେତେ ଭାବୁଛି। ଆଜ୍ଞା କୃଷ୍ଣ ଦିନେ ନିଜେ ଛଇଳି କରିଲା, ହେଲା ତାକୁ ଯେ ଜର, ତାକୁ ନିଜେ ହେଲା ଜର। ନାରଦକୁ ଯାଇ କହି ସେ ଦେଲା, ଯାଅ କହିଦି ଶବର ତେବେ ତୁମେ ରାଧା। କୃଷ୍ଣକୁ ଯେ ହେଲା ବାଧା ତେବେ ତୁମେ ରାଧା। କୃଷ୍ଣର ଜର ଯେ ଲକ୍ଷଣ ଜାଣନ୍ତୁ, 108 ପଦ୍ମ ନେଲେ, ଆଉ 108 ବ୍ରାହ୍ମଣକୁ ଭଜନ କଲେ। କେଉଁଠୁ ଆସିବ ଭଲେ କହିଦେବ ମତେ। ଜର ହେବ ଭଲ ସତେ କେଉଁଠୁ ଯେ ସତେ। ମୋର କଥା ହଉଛି, କୃଷ୍ଣ ନିଜେ କହିଲେ ନାରଦକୁ, ଏ ନାରଦ ଯାଅ ତମେ କହିବ କୃଷ୍ଣକୁ ଜର ହଉଛି। ତେଣୁକରି 108 ବ୍ରାହ୍ମଣ 108 ପଦ୍ମ କେଉଁଠୁ ଆସିବ, କେମିତି ପୂଜା କଲେ ମୁକ୍ତି ହେବ।
ଏ ବଉଳ, 108 ପଦ୍ମ କୋଉଠୁ ଆସିବ? କେତେ ଭାରତ ପଦ୍ମ ଦେଇଛନ୍ତି? ଏଇଟା ଗୋଟେ କଥା ବାବା ଦେଇଲୁ। ଶୁଣ ଶୁଣ ଆଗ ନାଉରୀ ଗୋ, ଯାହା ପଚାର ତୁହି, ଯାହା ପଚାର ତୁହି। ଶତ ଫୁଲ ଦେଇଥିଲେ ଶୁଣ ନାଉରୀ ବାଇ। 108 ଫୁଲ ହବାକୁ ଯେ ଥିଲା ଗୋଟିଏ ଜାଣ, ଥିଲା ଗୋଟିଏ ଜାଣ। ଏକ ଚକ୍ଷୁ ପୁଷ୍ପ ଦାନକୁ ଯେ 108 ପ୍ରମାଣ। ଭାର ଆଣିଥିଲେ ଠିକ ସେହି ଶୁଣ ଶୁଣ, ସେହି ଶୁଣ ଶୁଣ। ସତମା ପୁଣି ଆଣିଲେ ଗୋ ପୁଣି ମନ୍ତ୍ର କରିଣ। ସତ୍ୟଭାମା ନିଜେ ଆଣିଥିଲେ, ଏଣୁ ସ୍ୱର୍ଗରୁ ପାରିଜାତ ଆଣିଥିଲେ ମଧ୍ୟ 107, 107 8 ବାର ଗୋଟିଏ ଫୁଲ ପାଇଲେ ନାହିଁ। ଏଣୁକରି ନିଜର ନେତ୍ରକୁ ଫୁଲ ସଦୃଶ ଦେଇଥିଲେ।
କୋଉଠୁ ଆଣିଥିଲେ?
ସ୍ୱର୍ଗରୁ ଶତପଦ୍ମ ପୁଷ୍ପ ଭାରରୁ।
ହଉ।
ସ୍ୱର୍ଗ ମିଳେ?
ହଉ।
ସ୍ୱର୍ଗରୁ ପଦ୍ମ ଫୁଲ।
ଏଇ ପ୍ରଶ୍ନ ଶୁଣ ନାବିକ ପୁଅ।
ହେ ବାବୁ। ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି ନାମ ଗାଇ ଭବୁ ହରି ଯିବି ପାରି। ଏ ହରି ନାମ ସଂସାରରେ ଅଟଇ।
ହରି ବୋଲ, ହରି ବୋଲ ଆଗରେ କିଏ ଅଛି? ହରି। ତେଣୁକରି ଏଇ ହରି, ହରି କଣ, ହରି କୋଉଠୁ ଆସିଲେ ହେଲା, ହରି କଣ?
ହରି ବୋଲ, ହରି କି ସମସ୍ତେ ଜାଣନ୍ତି, ହ ଆଉ ର ଭଲ ଭାବରେ ମୁଁ ବୁଝେଇବି। ବଜା। ହସବଦ ଅଟେ ନାଦ ବାଚକ ନାଉରି ଶୁଣ, ଆଗ ନାଉରି ଶୁଣ। ତହିରୁ ପ୍ରକୃତିରେ ତ ଜୀବର ହେଲା ଜନମ। ହସବଦ ଅଟେ ନାରାୟଣ ସେହି ହରି ଅଟଇ, ସେହି ହରି ଅଟଇ। ଶବଦ ରାଧା ଲକ୍ଷ୍ମୀ ବୋଲି ପୁଣି ପ୍ରମାଣ ତହିଁ। ଶିବ ଯେ ପରମ ଧରିଲେ ଗୋ ପୁଣି ହୁଏ ମୁକତି, ପୁଣି ହୁଏ ମୁକତି। ଚରମ ଶାସ୍ତ୍ରରେ ଯାହା ଲେଖା ଅଛି ହୋଇ ଉକତି। ଆଜ୍ଞା, ହ ହଉଛି ପରମ ବ୍ରହ୍ମ ନାରାୟଣ ବ୍ରହ୍ମ ସ୍ୱରୂପ, ରେ ହେଲା ଆତ୍ମା ଜୀବାତ୍ମା ଯେ କି ରାଧା ବା ଲକ୍ଷ୍ମୀ ପରମ ବ୍ରହ୍ମ ସ୍ୱରୂପଣୀ। ଏଣୁ ହ ଆଉ ର କୁ ହରେ କଲେ କୃଷ୍ଣ ଜାଣନ୍ତି ସ୍ୱୟଂ ଭଗବାନ। ଏଣୁ ହ ରାଧା ଆଉ କୃଷ୍ଣ ଜୀବ ପରମକୁ ଯାଇ ମନରେ ହରିନାମକୁ ଜପିଲେ ତେବେ ଯାଇ ମୁକ୍ତି ଅଛି। ଏଣୁ ସେଇ ହକୁ ରକୁ ଆପଣ ପରିଧାନ କଲେ, ଆପଣ ମନସ୍ଥ କଲେ ହରେ କୃଷ୍ଣ ହରେ ରାମ ନିହାତି ତୁମେ ଉତ୍ପନ୍ନ ହେଇପାରିବ।
ପୁଅ କହିଲେ ଯୁକ୍ତ ହବ। ଆ କିରତି ଗୋଟେ ଜଗନ୍ନାଥ ଦାସ ଦେଖିଲେ କଣ? ମଧୁର ବିନୟ ବଚନ ସହିତ ଶିବ ପ୍ୟାରୀ ମନ। ବିଷୟ ଯାହାର ଲୋଚନ ହରାଏ ଆତ୍ମା ବୁଦ୍ଧି ଜ୍ଞାନ। ତେଣୁକରି ହରେ କୃଷ୍ଣ କହିଲେ ପରମ ଜୀବ। ଆଜ୍ଞା, ଜୀବ କିଏ ପରମ କିଏ ମୋହିତ ନ ଜାଣେ ମୋହିତ, ମୋହିତ ନ ଜାଣେ ମୋହି। ମୋହିତ ଜ୍ଞାନ କେଉଟିଆ ଝରେ, ମୋହିତ ଜ୍ଞାନ କେଉଟିଆ ଝରେ। ବିଶ୍ୱାସ ହୁଏ ହରି କିଏ କହିଦେବ। କିଏ ପରମ କିଏ ଜୀବ ମତେ କହିଦେବ।
ଠିକ ଅଛି।
ଠିକ ଅଛି।
ପ୍ରସଙ୍ଗଟା ଭଲ ଅଛି।
ହଁ, ସେ ଜାଣିପାରୁନାହାନ୍ତି।
ଜୀବ କିଏ, ଜୀବର ଲକ୍ଷଣ କଣ, ପରମର ଲକ୍ଷଣ କଣ?
ପରମ କିଏ, ଆଜ୍ଞା।
ଗୋଟିଏ ଗୋଟିଏ ଧାଡ଼ିରେ ଯଦି କହିବ ଭଲ ହବ।
ଆଜ୍ଞା, ଠିକ ଅଛି।
ନ ଜାଣିଥିଲେ କିଛି କଥା ନାହିଁ, ନହେଲେ ମୁଁ କହିବି।
ରାଧା କୃଷ୍ଣ ଯେ ପ୍ରେମ ମୂର୍ତ୍ତି ଜ୍ୟୋତିଏ କଥା ଜାଣନ୍ତି। ଜଣେ ଜଣକୁ ଖୋଜୁଥାଇ ସ୍ଥୂଳ ଶୂନ୍ୟର ଭାବ ଏହି। ଜୀବ ଲଢୁଛି ବ୍ରହ୍ମ ସଙ୍ଗ, ଜୀବ ବ୍ରହ୍ମର ଯୁଗଳାଙ୍ଗ। ଏହାକୁ ଯୁଗଳାଙ୍ଗ କହି ମୂର୍ଖ ବୋଲନ୍ତି କାମ ପାଇଁ।
ଆଉ କହିଲେ କଣ ନା, ମୁଁ ମାୟା ମୋହରେ ଜାଣିପାରୁନି, ଧରି ପାରୁନି।
ତୁ ଯେବେ ପଡ଼ି ମାୟା ମୋହେ ଧରି ନ ପାରୁ ତୋର ଦେହେ।
ରହି ତୁହି ପାଦ ସେବିବୁ। ଷଡ଼ ଋତୁକୁ ତେଜା କରିବୁ, ଗୋଲ ହାତ ଦେଖିବୁ।
ରେ ପୁଅ, ଅଭିରାମ ପରମହଂସ ପଦେ ଦେଖିଲେ କଣ କହିଲେ?
କଣ କହିଲେ?
ପରମ ଜୀବ କହିଲେ। ଶୁଣ ଟିକେ, ମୁଁ କହୁଛି।
ଟିକେ ଯୋଉ ଜୀବ ପରମ ଉପରେ ଅଭିରାମ ପରମହଂସ କଣ ଲେଖିଛନ୍ତି, ସମାଧାନ ଟିକେ କରିବ।
ଆଜ୍ଞା।
ପଦ।
ହକାରେ ଖେଳୁଛନ୍ତି ହରି ରେ କାରରେ ମୁଇଁ। ହକାରେ ଖେଳୁଛନ୍ତି ହରି, ହରି ମାନେ ପରମ, ମୁହି ମାନେ ଜୀବ। ବୁଝିପାରିଲ? ଉତ୍ତରଟା ମନେ ରଖିଦ, ମନେ ରଖିଦ।
ସେଟାକୁ ରାଧାକୃଷ୍ଣ କରିଦେଲେ। ହଟାକୁ ପରମ ପୁରୁଷ, ରେଟା ହେଲା ଜୀବାତ୍ମା।
ନାଇଁ ନାଇଁ ଆଜ୍ଞା, କହିନାହାନ୍ତି।
ନା ନାଇଁ, ସେଟା କରିଛନ୍ତି ନା।
ନା।
ତମେ ଅଭିରାମକୁ ପରମହଂସ କରିଦେଲ।
ତେଣୁକରି ମହାମନ୍ତ୍ର କାହିଁ?
ନାଇଁ ନାବିକର ପୁଅ, ତମେ ଗୋଟିଏ ସନ୍ଥଙ୍କର ମତ ଦେଲ, କଳି ଯୁଗରେ ଶେଷ ସନ୍ଥ ଅଭିରାମ ପରମହଂସ ସେଇଠି କହିଲ।
ଆଜ୍ଞା।
ସିଏ ମଧ୍ୟ ପଞ୍ଚସଖା ସାହିତ୍ୟର ବରେଣ୍ୟ ସନ୍ଥଙ୍କର କହିଛନ୍ତି ହଟି ହଉଛି ପରମ, ରେଟି ଜୀବ। ତେଣୁ ଆମେ ବି ତାକୁ ଖଣ୍ଡନ କର। ମୋ କହିବା ଉଦ୍ଦେଶ୍ୟ ଟିକେ ଆଉ ଯିବାନି ହା ଭିତରକୁ।
ବାଉଳା ହଉଛ।
ଆର ନାବିକ ଆସିଲାଠୁ ଆମେ କରିବା ଜୀବ କିଏ ପରମ କିଏ, ଗୋଟିଏ ଗୋଟିଏ ଧାଡ଼ିରେ ଯାହା ଜାଣିଥିବେ କହିବେ। ବର୍ତ୍ତମାନ ଦିଦି ପଦ ସଂକ୍ଷିପ୍ତରେ କହିଦେଇ ଦିଅ। ଦିଦି ପଦ ଯେ ଆଲବମ ନାହିଁ, ପ୍ଲେନରେ।
ୟା ମୁଣ୍ଡ ବୋଧେ ପାଗଳ ହେଇଗଲାଣି। ଯାହା ଶିକ୍ଷା ପାଇଛି ସେତିକି ମୁଣ୍ଡକୁ ତ କିଛି ନଉନି। ଆଉ ଇଏ ଟିକେ ଟିକେ ମୁଣ୍ଡକୁ ନେ କିଏ କଣ କହୁଛି ଜାଣିପାରିବୁ।
ହଉ।
ୟାକୁ ଟିକେ କର୍ଣ୍ଣମୂଳିଆ ତା କର୍ଣ୍ଣ ଯଦି ଠିକ ଯେତେ ପଡିବ।
ସେଠି କହିଲେ କଥା ପାଣି ପାଖି।
ଠକ ଦଗାଦାର ରେ ବେଶ୍ୟା କୁମର ଠେସି ଦେବୁ ଅଦା ପରି। ଠକରା ଗାଲିଆ ପିଠି ଆଇସିଆ ଗଲୁ କରୁଛି ତ ହରି ଧରି ଗପ ନାରୀ ଚମଡ଼ା ଦେବୁ ସାରି।
ରେ ପୁଅ, ରାକି ରାକଲେ କଲେ ମୁଁ ଜାଣିପାରିବି ହଁ, ମୁଁ କେମିତି ଗାଇବି?
ନା।
ଦେଖେ, ଘରେ ଗାଇବି, ଡର ଛିଡ଼ିବ। କୁଣା କହି ନା ଆଉ। କିଲୋ ଗୌର ଭାଉର ଜାତି ତିରନୀତି ପର୍ବତ ଚଢ। ଏଇ ପର୍ବତ ଚଢି ତୋର ଦାନ୍ତ ଭାଙ୍ଗି ଯାଇଛି, ତୋର ନାହିଁ ଦେଖିଆ ଖୋଲିଦେ। ହଁ, ହେଇନି ମୋ ମାଉସୀ।
କନ୍ଦମା ଲାଗି।
କିଲୋ ମାଉସୀ, ତୋର
କେତେ କାଳେ ବାଦେ
ହାଣ୍ଡିଆ ବିକ୍ରି କିଲୋ ଗୌର। ଆରେ ଏଇଠି ତମ ମାଉସୀ ଆଉ ଏ ମାଉସୀ ଆଲୋ ଟିକେ ଦେବି।
ରଖ
କିଲୋ ଗୌର ଭାଉର ଜାତି ପର୍ବତ ଚଢ, ଗାଲୁଆ ଜାତି ଗୌର। ମାଡ଼ ଖାଉଥିବ ଦେଖାଇଲ ପିଠି କେତେ ଦେଖା କାଢ।
ବଉଳ, ୟାକୁ ବୋଧେ ଭଲ ଲାଗୁଛି, ସେ ଜାଣିପାରୁନି। ଭୀମ ଦିଟା ରଡି ଶୁଣିଲେ, ତିନିଟା ରଡି ଯେତେବେଳେ ଗଲେ ତା ବାପା ବିରୋଧରେ ଉଠି ପଇଲା।
ମା।
ଯଦି ଠିକ ବାପର ଛୁଆ ତୋତେ ତିନି ଲାଗିବ। ମାତର ବେଶିଆ ବାପ ମାଗି ଖିଆ ରେ, ବାପ ମାଗି ଖିଆ, ବସୁଧାରେ ନାହିଁ ଡାର। ଗାଁର ସେ ମୁଣ୍ଡେ ଘର ବୋଲି ଖଣ୍ଡେ ରେ, ଘର ବୋଲି ଖଣ୍ଡେ, ଖଜୁରୀରେ ସେ ଛପର ମାଛି ଭଣ ଭଣ ଦେଖାଉ ବରି ମାପ।
ଆଲୋ ବଳ କଷି ସବୁ କଲି।